ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି ଭିଡ଼ିଓ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ତ ସେ ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବା, ଯେଉଁଟାକି ଆଜି ମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ରଖିଛନ୍ତି। 2107ଟି ସ୍କୁଲରେ ସିଙ୍ଗଲ ଟିଚର, ମାନେ ଗୋଟିଏ ମାତ୍ର ଶିକ୍ଷକରେ ଚାଲିଛି ସେ ସ୍କୁଲ। ତ କେଉଁ କେଉଁ ସ୍କୁଲ, କେଉଁ ଡିଷ୍ଟ୍ରିକ୍ଟର କେତେ, ସେ ଲିଷ୍ଟ ଦେଖିବା। ତ ଖୁଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏକଥା କହିଛନ୍ତି। ଏପଟେ କହୁଛନ୍ତି ଟିଚର ସରପ୍ଲସ୍ ଅଛନ୍ତି, ସେପଟେ ଦେଖିଲା ବେଳକୁ ଏତିକି ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ତ ଏତିକି ତ ସେ ଇନଫର୍ମେସନ୍ ନିଜେ ଦେଇଛନ୍ତି, କିନ୍ତୁ ରିଏଲିଟିରେ ଆପଣ ଯଦି ଦେଖିବେ ତ ୟାଠୁ ଅଧିକ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଛୋଟିଆ ଅପଡେଟ୍ଟି ଅଛି, ଦେଖିବା। ତ ଦେଖନ୍ତୁ, ବିଧାନସଭାରେ ଯେଉଁ ଶ୍ରୀ ରମେଶ ରାମ ସିଂ ଖୁଣ୍ଟିଆଙ୍କ ଏନ୍ସାରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା କି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସମସ୍ତ ଓଡ଼ିଶାର ଶିକ୍ଷାର ବିକାଶ ପାଇଁ କେତୋଟି ଯେଉଁଟାକି lower primary school, upper primary school, କେତୋଟି ME school, high school ଅଛି, ଉପରସ୍ଥ କେତୋଟି ବିଦ୍ୟାଳୟ କେଉଁ ଜିଲ୍ଲାରେ ଅଧୁନା ଶିକ୍ଷକ ନାହାନ୍ତି, କେତୋଟି ବିଦ୍ୟାଳୟ କେଉଁ କେଉଁ ଜିଲ୍ଲାରେ ସିଙ୍ଗଲ ଟିଚରରେ ଚାଲିଛି। ମାନେ ଏଇଟା ଯେଉଁଟା ସ୍ପେଶାଲ କଥା ଆମେ ଡିସ୍କସନ୍ କରିବା, ସିଙ୍ଗଲ ଟିଚରରେ ଚାଲିଛି। ବିଗତ 2013 ମସିହା ଠାରୁ ଯଶୀପୁର ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ବିଦ୍ୟାଳୟରେ SSA ତରଫରୁ ସେଟା ନିର୍ମାଣ କାର୍ଯ୍ୟ କଥା ରହିଛି। ତ ଆମେ ସିଙ୍ଗଲ ଟିଚର କଥା ଦେଖିବା। ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଜ୍ ୟୁଜୁଆଲ ଉତ୍ତର ଦେଲେ କ'ଣ ନା ସମଗ୍ର ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଏତିକିଟି ପ୍ରାଥମିକ ବିଦ୍ୟାଳୟ, ଏତିକିଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏତିକିଟି ଆମର ମଧ୍ୟ ଇଂରାଜୀ ବିଦ୍ୟାଳୟ ମଧ୍ୟ ରହିଛି। ବୁଝିଲା? ତାପରେ ସିଙ୍ଗଲ ଟିଚର କଥା ପରିଶିଷ୍ଟ କରେ ଦିଆଗଲା। ପରିଶିଷ୍ଟ କ ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ସିଙ୍ଗଲ ଟିଚରର ଲିଷ୍ଟ ଦିଆଯାଇଛି। ବୁଝିଲା? ତ ଦୁଇଟା ଯେଉଁଟାକି ରହିଛି, ଗୋଟେ ହେଲା ଆମର SME department ଅଣ୍ଡରରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ। ତ ଟୋଟାଲ ହେଲା ଏଇଠି। ତ ଫାଷ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ସିଙ୍ଗଲ ସ୍କୁଲ ଟିଚର SME ଡିପାର୍ଟମେଣ୍ଟରେ 29, ଗଭର୍ଣ୍ଣମେଣ୍ଟ ଏଡେଡ୍ 12ଟି, ଟୋଟାଲ 41ଟା ସ୍କୁଲରେ ଗୋଟିଏ ହିଁ ଟିଚର ଅଛନ୍ତି। କିନ୍ତୁ ଏଠି କହୁଛନ୍ତି ସରପ୍ଲସ୍ ଟିଚର, କିନ୍ତୁ ସେଠି ଏଇ ଯେଉଁ ଆମର ସିଙ୍ଗଲ ଟିଚର ଏଗୁଡ଼ା ମ୍ୟାକ୍ସିମମ୍ ଆପଣମାନଙ୍କର ପ୍ରାଇମେରୀ, ଅପର ଆମର ସେକେଣ୍ଡାରୀରେ ସିଙ୍ଗଲ ଟିଚର ନାହାନ୍ତି, କାହିଁକିନା ସେଠି ସବଜେକ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟିଂ ଦିଆଯାଉଛି। ତ ସେଠି ସିଙ୍ଗଲ ଟିଚର ନାହାନ୍ତି, ତ ପ୍ରାଇମେରୀରେ ରହିଛନ୍ତି। ଯେଉଁଟାକି ପ୍ରାଇମେରୀରେ ଆମର ନିୟମ କ'ଣ ନା ମିନିମମ୍ ଦୁଇ ଜଣ ଟିଚର ରହିବେ। ଯେତେ ଜଣ ପିଲା ହୁଅନ୍ତୁ, ମିନିମମ୍ ଦୁଇ ଜଣ ଟିଚର ରହିବେ। କିନ୍ତୁ କେତୋଟି ଟୋଟାଲ ଦେଖନ୍ତୁ, ଯେଉଁଟାକି ଅଛି 2107ଟି ସ୍କୁଲରେ ରହିଛନ୍ତି ସିଙ୍ଗଲ ଟିଚର, ଯେଉଁଟାକି 1672 ଆମର SME department ଅଣ୍ଡରରେ ଯାଉଛି ଆଉ 435ଟି ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଣ୍ଡରରେ ଯାଉଛି। ଦେଖିଦିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କହୁଛନ୍ତି ବହୁତ ସରପ୍ଲସ୍ ଅଛି, କିନ୍ତୁ 119ଟି single school teacher, sorry, single teacher ବାଲା ସ୍କୁଲ ଅଛି। ସେମିତି ବରଗଡ଼ରେ 59। ଭଦ୍ରକରେ ଦେଖନ୍ତୁ, ଯେଉଁଟାକି ଭଦ୍ରକରେ ଆପଣମାନେ ଜାଣିଥିବେ ଅଳ୍ପ ସ୍କୁଲ ଅଛି, କିନ୍ତୁ ତା ଭିତରେ ବି 75 ଜଣ ଯେଉଁଟାକି ସିଙ୍ଗଲ ଟିଚର ବାଲା ସ୍କୁଲ ରହିଛି। ସେମିତି ବଲାଙ୍ଗୀରରେ 74, ବୌଦ୍ଧରେ 57। ତ ବେଶୀ ରହିଛି ସବୁଠୁ ଦେଖନ୍ତୁ, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସରି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଅଛି କେତେ ନା 169। ଆଉ ଆମର କେଉଁଝରରେ ଅଛି ଦେଖନ୍ତୁ ସିଙ୍ଗଲ ଟିଚର ବାଲା ସ୍କୁଲ 153, କିନ୍ତୁ ୟାଠୁ ଅଧିକା ଥିଲା, ଯେଉଁଟାକି ଆମର ନ୍ୟୁଜ୍ ପେପରରେ ବାହାରିଥିଲା। ମୟୂରଭଞ୍ଜରେ ଅଛି 190। ଦେଖନ୍ତୁ, ଯେତେଟି ବି ସ୍କୁଲ ଅଛି, 190ଟି ପ୍ରାଇମେରୀ ସ୍କୁଲରେ ଜଣେ ଲେଖାଏଁ ଟିଚର ଅଛନ୍ତି। ସେଠି ଜଣେ ଗାର୍ଡ଼ିଆନ କ'ଣ ତା ପିଲାକୁ ପଢ଼େଇବ, କ'ଣ ପାଠ ପଢ଼ାବ? ଯଦି ସେ ଟିଚରର ଦେହ ଅସୁସ୍ଥ ହେଲା, ସେ ଯଦି ହଲିଡେରେ ରହୁଛି କି ଛୁଟିରେ ତାର ରହୁଛି, ଲିଭ୍ରେ ରହୁଛି, ତାହେଲେ ସେ ସ୍କୁଲରେ ପଢ଼ାଯିବ କ'ଣ? ବା କିଛି ଅଫିସ କାମ ପଡ଼ିଲା, ସେ କ'ଣ କରିବ? ଆମର ଏଠି ମନ୍ତ୍ରୀ କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି। ତ ଆପଣମାନେ ହିଁ ବିଚାର କରିବେ। ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କେଉଁ କେଉଁ ସ୍କୁଲରେ ଯେଉଁଟାକି ଆମର ସିଙ୍ଗଲ ଟିଚର ଅଛନ୍ତି, ତାର ଲିଷ୍ଟ ଦିଆଯାଇଛି, ଯେଉଁଟାକି name of block single teacher। ତ ପାଖାପାଖି ଦେଖନ୍ତୁ, ଢେଙ୍କାନାଳ ବ୍ଲକରେ ଆଉ ଉଡ଼ାପଦା ବ୍ଲକରେ, ତାପରେ ଗଣ୍ଡିଆ ବ୍ଲକରେ, ତାପରେ କେ ନଗର, ପରଜଙ୍ଗ, ତ ଏଇସବୁ ବ୍ଲକରେ ପାଖାପାଖି ଆପଣମାନଙ୍କର 41ଟା ସ୍କୁଲରେ ଯେଉଁଟାକି ସିଙ୍ଗଲ ଟିଚର ବାଲା ସ୍କୁଲ ରହିଛି। ତ ଏଗୁଡ଼ା ସେ ଦେଉଛନ୍ତି ପୁଣି ପୁରୁଣା ରିପୋର୍ଟ। ଯଦି ଆପଣମାନେ ନୂଆ ରିପୋର୍ଟ ଦେଖିବେ, ତାହେଲେ ଆହୁରି ଅଧିକ ସ୍କୁଲରେ ସିଙ୍ଗଲ ଟିଚର ରହିଛନ୍ତି। ତ ଏପଟେ କୁହାଯାଉଛି କି ଆମର ଟିଚର ଅଛନ୍ତି 22:1, ମନ୍ତ୍ରୀ ଧରିଛନ୍ତି ରେସିଓ, ଆଉ ସେ ରେସିଓକୁ କାଲକୁଲେସନ୍ କରୁଛନ୍ତି କେମିତି ନା ଷ୍ଟେଟ୍ ୱାଇଜ୍, ନହେଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ୟୁନିଟ୍ ନେଇକି ତାଙ୍କର କାଲକୁଲେସନ୍ ଚାଲିଛି। ବୁଝିଲା ତ? କିନ୍ତୁ ଆମର ଏଇ ଯେଉଁ ରେସିଓଟା କେମିତି କାଲକୁଲେସନ୍ ହେବା କଥା ନା ସ୍କୁଲ ୱାଇଜ୍।
ବୁଝିଲା ତ? ସେମିତି କାଲକୁଲେସନ୍ କରୁନାହାନ୍ତି। ଯଦି ସ୍କୁଲ ୱାଇଜ୍ କାଲକୁଲେସନ୍ କରୁଛନ୍ତି, ତାହେଲେ ଏତେ ସାରା ଯେଉଁ ଆମର 2107ଟି ସ୍କୁଲରେ ସିଙ୍ଗଲ ଟିଚର କେମିତି ରହିଲେ? ଯଦି ଆପଣମାନେ ରେସିଓ କାଲକୁଲେସନ୍ କରି ପୋଷ୍ଟିଂ ଦେଉଛନ୍ତି, ତାହେଲେ କେମିତି ରହିଲେ? ତ ଏଇଟା ନିହାତି ଯେଉଁଟାକି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିଜେ ହିଁ ମାନିଛନ୍ତି, ଏତିକି ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। କାହିଁକିନା ସେପଟେ ଲୁଚେଇ ଦେଉଛନ୍ତି କି ଟିଚର ଆମର ସଫିସିଏଣ୍ଟ ଅଛନ୍ତି, କିନ୍ତୁ ଯେତେବେଳେ ସିଙ୍ଗଲ ଟିଚର କଥା ଜଣାପଡ଼ିଲା, ଯେଉଁଟାକି କ୍ୱେଶ୍ଚନ୍ କରାଗଲା, ସେ ତାଙ୍କର ଠିକ୍ ଆନ୍ସର୍ଟିକୁ ଦେଇଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଗଣଶିକ୍ଷା ମନ୍ତ୍ରୀ ଆଉ ଯାହା କହିଛନ୍ତି, ଯେଉଁଟାକି CHT ରିକ୍ରୁଟମେଣ୍ଟକୁ ନେଇକି, ଭେକେନ୍ସିକୁ ନେଇକି ଆଉ ଡିଟେଲ୍ସ ରହିଛି, ସେ ବିଷୟରେ ଆଜି ଆମେ ନେକ୍ସଟ ଯେଉଁଟାକି ୟା ପରେ ଯେଉଁ ଭିଡ଼ିଓଟା ଆସିବ, ସେ ବିଷୟରେ ଆମେ ଡିଟେଲ୍ସ ସବୁ ପ୍ରଶ୍ନ ସବୁର କ'ଣ ଉତ୍ତର ଥିଲା, ତ କ'ଣ ତାର ନେକ୍ସଟ CHT ଆଉ JT ସହିତ କ'ଣ ତାର ପ୍ରଭାବ ରହିବ, ବାହାରିବ କି ନାହିଁ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ବାସ୍ ଏତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିବା, ଯେଉଁଟାକି ବର୍ତ୍ତମାନ ଭାଇରାଲ ହେଇଚାଲିଛି କି ଏତିକି ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ତ ସେଇଟା ସତ, ଆମର ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ନିଜେ ମାନିଛନ୍ତି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।